ଅଜଣା ମହିଳାର ମୃତଦେହ ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଜମ୍ବୁ ପଞ୍ଚାୟତ କଣ୍ଡରାପାଟିଆଠାରେ ଆଜି ସକାଳ 8 ଘଟିକା ସମୟରେ ରାସ୍ତା କଡ଼ରୁ ଜଣେ ଅଜଣା ମହିଳାର ମୃତଦେହ ଉଦ୍ଧାର କରାଯାଇଛି। ଏହି ମୃତଦେହକୁ ସ୍ଥାନୀୟ ଲୋକେ ଦେଖି ସରପଞ୍ଚଙ୍କୁ ଖବର ଦେଇଥିଲେ। ସରପଞ୍ଚ ଜମ୍ବୁ ସାମୁଦ୍ରିକ ଥାନା ଅଧିକାରୀ ମହେଶ୍ୱର ସେଠୀଙ୍କୁ ଖବର ଜଣାଇବା ପରେ ଜମ୍ବୁ ସାମୁଦ୍ରିକ ଥାନା ଅଧିକାରୀ ମହେଶ୍ୱର ସେଠୀ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ମହିଳାର ମୃତଦେହକୁ ଉଦ୍ଧାର କରି ରାସ୍ତା ଉପରକୁ ଉଠାଇ ରଖିଥିଲେ। ଉକ୍ତ ମହିଳାର ମୃତଦେହ ସହିତ ପ୍ରାୟ 50 ଫୁଟ ଦୂରରେ 3 ବର୍ଷର ପୁଅଟି ଅଚେତ ହୋଇ ପଡ଼ିଥିବାର ଦେଖିବାକୁ ମିଳିଛି। ଛୋଟ ପୁଅର ମୁଣ୍ଡକୁ ପଥରରେ ଛେଚି ହୋଇ ଫାଟିଥିବା ସହିତ ଡାହାଣ ହାତ ଭାଙ୍ଗିଯାଇଛି। ସାମୁଦ୍ରିକ ଥାନା ଅଧିକାରୀ ମହେଶ୍ୱର ସେଠୀ ଉକ୍ତ ପୁଅକୁ ସଙ୍ଗେ ସଙ୍ଗେ 108 ମାଧ୍ୟମରେ ଜିଲ୍ଲା ଶିଶୁଭବନ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। କିଛି ସମୟ ପରେ କେନ୍ଦ୍ରାପଡ଼ା ଜିଲ୍ଲାର ଏସ୍ପି ସନ୍ଦୀପ ସମ୍ପତ ମତଗଜକର, ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ପୋଲିସ କୁକୁର ସହିତ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଘଟଣା ବିଷୟରେ ଛାନଭିନ୍ କରି ତଦନ୍ତ ଆରମ୍ଭ କରିଛନ୍ତି। ଜିଲ୍ଲା ପୋଲିସ ପ୍ରଶାସନ electronics media, web media, print ମିଡିଆର ସହଯୋଗ ଲୋଡ଼ିଛନ୍ତି।
ଆକ୍ଚୁଆଲି ଆଜି ସକାଳେ ତାଙ୍କର ଯିଏ ସରପଞ୍ଚ ଅଛନ୍ତି ଜମ୍ମୁର, ସେ ଲେଖିକି ଜଣେଇଲେ ଯେ ଏମିତି ଜଣେ ସ୍ତ୍ରୀ ଲୋକ ତାର ତଣ୍ଟି କଟା ହେଇକିରି ପଡ଼ିଛି, ଆଉ ପ୍ଲସ୍ ଆଉ ଗୋଟେ ଛୋଟ ଛୁଆ ମୁମୂର୍ଷ ଅବସ୍ଥାରେ ପଡ଼ିଛି। ତାଙ୍କ ରିପୋର୍ଟ ଉପରେ ଗୋଟେ ଆମେ କେସ୍ ହେଲା, 302/307ରେ ଗୋଟେ କେସ୍ ହେଲା। କେସ୍ ଇନଭେଷ୍ଟିଗେସନ୍ ତଦନ୍ତ ଅଛି, ନିଜେ ଆଇସି ଆଇ ଅଛନ୍ତି। ଆମେ ସ୍ପଟ୍କୁ ଆସି ଦେଖିଲୁ। ଆମେ ଯାହା ଦେଖିବା କଥା ତାକୁ ଆମେ ସାଇଣ୍ଟିଫିକ୍ ଟିମ୍ ଆଣିଛୁ, ଡଗ୍ ସ୍କ୍ୱାଡ଼ ଆଣିଛୁ, ଯାହା ଆଭେଲେବୁଲ୍ କ୍ଲୁ ଅଛି ଆମେ ତାକୁ କଲେକ୍ଟ କରିଛୁ। ଆଉ ଆମେ ଯେହେତୁ ଗୋଟେ ଅନନୋନ୍ ମର୍ଡ଼ର କେସ୍ଟା, ଆମେ ସବୁ ଆଙ୍ଗେଲକୁ ଆମେ ଭେରିଫାଏ କରୁଛୁ କେଉଁ ଗ୍ରାଉଣ୍ଡରୁ ହେଇଥାଇପାରେ। ଏପର୍ଯ୍ୟନ୍ତ କିଛି ମିଳିନି। ଆମେ ଆପଣଙ୍କର ସହଯୋଗ ନେଉଛୁ। ଆପଣଙ୍କର ଟିଭି ଚ୍ୟାନେଲ୍ କିମ୍ବା ପ୍ରିଣ୍ଟ ମିଡ଼ିଆ ଜରିଆରେ କାଲି ଯେଉଁ ଫଟୋ ବାହାରିବ, ସେଠି ଲୋକ ଦେଖି ତାକୁ ଚିହ୍ନିଲା ପରେ, ଲୋକ ଆଇଡେଣ୍ଟିଫାଏ ହେଲା ପରେ କଜ୍ ଅଫ୍ ଡେଥ୍ଟା ଜଣାପଡ଼ିବ। ଏବେ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି, ଏବେ ଡିସକ୍ଲୋଜ୍ କିଛି କରାଯାଇପାରିବ ନାହିଁ। ଇନଭେଷ୍ଟିଗେସନ୍ ସରିଗଲା ପରେ ଆପଣଙ୍କୁ ତାକୁ ତାର ତଣ୍ଟିକୁ କୌଣସି ଧାରୁଆ ଅସ୍ତ୍ରରେ କାଟିକି ହତ୍ୟା କରାଯାଇଛି। ଏବେ ଜଣାପଡ଼ିନି, ଯେହେତୁ ଏହାର ଆଇଡେଣ୍ଟିଫିକେସନ୍ ନ ହେବ, ଇଏ କିଏ ପରିଚୟ ଜଣା ନ ପଡ଼ିବ, କେଉଁ ଗ୍ରାଉଣ୍ଡରୁ କିଏ ମାଇଲା କହିହେବ ନାହିଁ।
5:30 ବେଳକୁ ଖବର ପାଇଲୁ, ଗୋଟେ ଅଜଣା ସ୍ତ୍ରୀ ଲୋକକୁ ତଳେ ମାରିକିରି ପକେଇଛନ୍ତି, ରକ୍ତ ବହିଯାଉଛି। ଗୋଟେ କିଛି ଦୂରରେ ଗୋଟେ ପିଲା ସେ ପଡ଼ିଛି, ଗୋଟେ ପଥର ଉପରେ ପଡ଼ିଛି। ତାପରେ ଆମେ ସେ ପିଲାଟାକୁ ଉଠେଇକି ତାକୁ ପାଣି ଫାଣି ଦେବାରୁ ସେ ପାଣି ଖାଇବାରୁ ଆମେ ତାକୁ ତୁରନ୍ତ 108 ଆମ୍ବୁଲାନ୍ସକୁ ଡାକି ତାକୁ କେନ୍ଦ୍ରାପଡ଼ା ସ୍ଥାନାନ୍ତରିତ କରିଛୁ। ପିଲାଟା 2.5ରୁ 3 ବର୍ଷ ଭିତରେ ହେବ। ତାପରେ ଏଇ ଯେଉଁ ଆମେ ଆଇସିଙ୍କୁ ଫୋନ୍ କଲୁ, ସମସ୍ତଙ୍କୁ ମିଡ଼ିଆ ବାଲାଙ୍କୁ, ଭାଇମାନଙ୍କୁ ସବୁ ଫୋନ୍ କରି ଜଣାଇଲୁ ଯେ ଭାଇ ଏଇଆ ହେଇଛି। ସାଙ୍ଗେ ସାଙ୍ଗେ ସେମାନେ ସମସ୍ତେ ଆସିଲେ, ଆଇସି ଆସିଲେ ଏବଂ ଏସ୍ପି ସାର୍ଙ୍କୁ ଫୋନ୍ କଲୁ, ଏଡିଓ ସାର୍ଙ୍କୁ ଫୋନ୍ କଲୁ। ସେମାନେ ସମସ୍ତେ ଆସି ବର୍ତ୍ତମାନ ପେସେଣ୍ଟକୁ ସେ ଯେଉଁ ତଳେ ପଡ଼ିଥିଲା ଜଙ୍ଗଲ ଭିତରେ ତାକୁ ଉଠେଇକି ତାକୁ ତିଆରି କରୁଛନ୍ତି। ତାଙ୍କର କ'ଣ ସେମାନେ ଜାଣିପାରିବେ।
କ'ଣ ଅନୁମାନ କରାଯାଉଛି?
ତଣ୍ଟି ହତ୍ୟା କରାଯାଇଛି ବୋଲି ଆମେ ଜାଣିଛୁ।
ତମର ଦାବି କ'ଣ?
ଆମେ ନ୍ୟାୟ, ସତ ନ୍ୟାୟଟା ବା ପଦାକୁ ଆସୁ ବା ଲୋକ ଜାଣୁ ଯେ ଏମିତି କାହିଁକି ହେଉଛି, କାହିଁକି ଗୋଟେ ନିରୀହ ଜୀବନଟାକୁ ମାରି ପକାଇଲା, ତାକୁ ସତାସତି ପ୍ରମାଣ ଗୋଟେ ମିଳୁ।
ମହାକାଳପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।